Hi guys, welcome back to my channel. So ଆଜି ଆମେ ଯାଉଛୁ ରାୟପୁର ଆଉ ଝିଅର ଏଇଟା ଫାର୍ଷ୍ଟ ମାନେ ଫ୍ଲାଇଟ୍ରେ ବସିବାର ତାର ଫାର୍ଷ୍ଟ ଏଇଟା। ତ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ସେଇଟା ଦେଖିବା। ତ ଏ ପର୍ଯ୍ୟନ୍ତ ତ ସେ ଟିକେ କମ୍ଫର୍ଟେବଲ୍ ଅଛି ଆଉ ଏବେ ଶୋଇପଡ଼ିଛି। ତ ଏଇଠି ଆମେ ଜଷ୍ଟ ୱେଟ୍ କରୁଛୁ, ଆମର ଫ୍ଲାଇଟ୍ ଟାଇମ୍ ହେଇନି ଏପର୍ଯ୍ୟନ୍ତ ଯେହେତୁ। ତ ଫ୍ଲାଇଟ୍ ଟାଇମ୍ ହେଲା ମାନେ ଆମେ ଯିବୁ ଆଉ ବସିଛୁ ୱେଟିଂରେ। ସୋ ଗାଇସ୍, ଏବେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଏବେ ଆମେ ରେଡ଼ି ହେଇଗଲୁଣୁ ପୁରା ଫ୍ଲାଇଟ୍କୁ ଯିବା ପାଇଁ ହେଲେ। ଏବେ ଆମେ ବସ୍ରେ ବସିକି ଯାଉଛୁ। ଦୁଇଟା ଜିନିଷ ମୋତେ ବହୁତ ହି ନର୍ଭସ୍ କରିଦେଇଥିଲା, ବହୁତ ହି ଡରି ଯାଇଥିଲି, କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ID card ପୁରାପୁରି ଭୁଲି ଯାଇଥିଲି। କୌଣସି ID card ମୋ ପାଖରେ ନଥିଲା, ନା ଆଧାର କାର୍ଡ଼ ଥିଲା, ନା ଭୋଟର I card ଥିଲା, କିଛି ବି ନଥିଲା, କିଛି ବି ନାହିଁ। ତ ଏଟ୍ ଲାଷ୍ଟ ମୋ ଭାଇ ଡିଜିଲକ୍ ଇନଷ୍ଟଲ୍ କଲା ଆଣ୍ଡ ମୋର ଆଧାର କାର୍ଡ଼ ନମ୍ବରଟା ମୋର ମନେ ଥିଲା, ହଜବେଣ୍ଡଙ୍କ ମନେ ଥିଲା। ତ ସେ କ'ଣ କଲେ, ଆଧାର କାର୍ଡ଼କୁ ମୋର ବାହାର କଲେ ଡିଜିଲକ୍ ଥ୍ରୋରେ। ଦେନ୍ ସେମାନେ ଅଥରିଟି ଯିଏ ବି ଥିଲେ ସେମାନେ ଆପ୍ରୁଭାଲ୍ ଦେଇଦେଲେ। ଯଦି କୌଣସି ପରିସ୍ଥିତିରେ ଆପଣ ବି ଆପଣଙ୍କର I card B Aadhaar card ଭୁଲି ଯାଇଛନ୍ତି, ଦେନ୍ ଡିଜିଲକ୍ ଥ୍ରୋରେ ଆପଣମାନେ ଯାଇପାରିବେ। ସେଥିପାଇଁ ୱରି ବିଲକୁଲ ବି ହୁଅନ୍ତୁନି। ସେକେଣ୍ଡ ହେଉଛି, ମୋ ଝିଅକୁ ନେଇ ମୁଁ ବହୁତ ୱରି ଥିଲି, କେମିତି କ'ଣ ସେ ବିହେଭ୍ କରିବ, କାହିଁକିନା ପ୍ରି ମ୍ୟାଚୁର୍ ବେବିକୁ ଫ୍ଲାଇଟ୍ରେ ନେବା କେତେ ସେଫ୍ ଆମେମାନେ ଜାଣିନଥିଲୁ। ତ ଆମେମାନେ ତା ପାଇଁ ବି ବହୁତ ନର୍ଭସ୍ ଥିଲୁ, କେମିତି କ'ଣ ସେ ବିହେଭ୍ କରିବ। ପୁଣି ଫାର୍ଷ୍ଟ ଟାଇମ୍ ବାହାରକୁ ଯାଉଛୁ, ତାର ଖାଇବା ପିଇବା ବହୁତ ସାରା ଜିନିଷ ଥିଲା, କ୍ଲାଇମେଟ୍ ବି ପୁରା ଚେଞ୍ଜ ହେଉଥିଲା, ବହୁତ ସାରା ଜିନିଷ, କାହିଁକିନା ଏଇଠୁ ସେ ଆମ ଗାଁକୁ ବି ଯାଏ ନା, ତାକୁ କିଛି ନା କିଛି ଥଣ୍ଡା କି ବାନ୍ତି କିଛି ବି ଗୋଟେ ଷ୍ଟାର୍ଟ ହେଇଯିବ। ତ ପୁରା ଆମେ ଗୋଟେ ଷ୍ଟେଟ୍କୁ ବାହାରକୁ ଯାଉଛୁ, ତ ବହୁତ ହି ନର୍ଭସ୍ ଥିଲୁ। ବଟ୍ ଏଟ୍ ଲାଷ୍ଟ ଯାହା ହଉ ସେ ସେମିତି ମ୍ୟାନେଜ୍ କରିଦେଲା, କିଛି ବି ଇସ୍ୟୁଜ୍ ହେଇନି। ଆମେ ପୁରା ଜର୍ଣ୍ଣିରେ ପୁରା ସେଫ୍ ଥିଲା, ସିଏ ବି ସେଫ୍ ଥିଲା, ଆମମାନେ ବି ଟିକେ ରିଲାକ୍ସ ଥିଲୁ। ଟିକେ ଖାଇବାକୁ ନେଇକି ଏପଟ ସେପଟ ହେଉଥିଲା, ବଟ୍ ଓକେ। ଦେନ୍ ଏବେ ଆମେ ରାୟପୁର ଆସିକି ପହଞ୍ଚିଗଲୁଣୁ। ଆପଣମାନେ ଦେଖିପାରୁଛନ୍ତି ପୁରା ଗ୍ରିନେରୀ ବାଲା ସିଟିଟା। ରାୟପୁର ସିଟି ବିଷୟରେ ମୁଁ ଯଦି କହିବି, Raipur is just like a Berhampur, not like Bhubaneswar. ମାନେ ବିଲକୁଲ ବି ଏତେ ବି ବଡ଼ ନୁହଁ, କିନ୍ତୁ ମୋତେ ପୁରାପୁରି ବ୍ରହ୍ମପୁର ଭଳିଆ, କଟକ ଭଳିଆ ଲାଗିଲା, ବହୁତ ହି କଞ୍ଜେଷ୍ଟେଡ଼। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ପହଞ୍ଚୁ ପହଞ୍ଚୁ କେତେ ଜୋରରେ ବର୍ଷା ନାଦୁଥିଲା। ବର୍ଷାର ଏଇ କଣ୍ଡିସନ୍ ଦେଖି ଆମେମାନେ ଭାବୁଥିଲୁ ଯେ ଆଜି କିଛି ବି ଆମେ ବୁଲିପାରିବୁନୁ, ବଟ୍ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଭିତରେ ବର୍ଷା ପୁରାପୁରି ଉଭାନ ହେଇଗଲା, ପୁରା ଖରାଳିଆ ପାଗ ହେଇଗଲା। ଆଉ ଆମେମାନେ ତାପରେ ସାଇଟ୍ ସିନ୍ ଦେଖିବା ମାନେ ବାହାରୁ ଟିକେ ବୁଲିବା ପାଇଁ ଆମେମାନେ ଫାର୍ଷ୍ଟ ଡେ ତ କିଛି ତ ବେଶୀ ବୁଲି ପାରିଲୁନୁ, କାହିଁକିନା ପହଞ୍ଚୁ ପହଞ୍ଚୁ 2ଟା 2:30 ପାଖାପାଖି ହେଇଗଲା। ଆଉ ଏୟାରପୋର୍ଟରୁ ହୋଟେଲ ପହଞ୍ଚୁ ପହଞ୍ଚୁ 3ଟା, ମାନେ ହୋଟେଲରେ ଚେକ୍ ଇନ୍ କରୁ କରୁ 3ଟା 3:30 ପାଖାପାଖି ହେଇଗଲା। ତ ସେଥିପାଇଁ ହେଲେ ଆମେ ବେଶୀ କିଛି ଦେଖିପାରିନଥିଲୁ। ଇଏ ରହିଲା ଆମ ଫ୍ଲାଇଟ୍। ଆଉ ଏଇଠି ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛୁ, ବହୁତ ହି ଏକ୍ସାଇଟେଡ଼, କାହିଁକିନା ବହୁତ ଦିନ ପରେ, ବହୁତ ଦିନ କ'ଣ କହୁଛି, ବହୁତ ବର୍ଷ ପରେ ଆମେମାନେ ଆଉଟ୍ ଅଫ୍ ଓଡ଼ିଶା ଯାଉଥିଲୁ, ପୁରା ଫ୍ୟାମିଲି ଯାଉଥିଲୁ।
ଲକି। ଓ ମାମାର ପାପା, ଓ ମାମା ପାପା ଇଏ।
ଖାଲି ମୋ ବାବା ବୋଉ ନଥିଲେ, ବାକି ମୋର ଭାଇ, ମୋ ହଜବେଣ୍ଡ, ମୋ ଝିଅ, ମୁଁ ସମସ୍ତେ ଥିଲୁ ଆଉ ବହୁତ ଖୁସି ଥିଲୁ। ଆଉ ଯେହେତୁ ମୋ ଭାଇ ଆମ ସହିତ ଥିଲା, ମୋତେ ଗୋଟେ ପୁରା ପୁରା ଜୋସ୍ ମିଳିଯାଇଥିଲା, ମାନେ ଗୋଟେ କୁହନ୍ତି ନା ବଳ, ସତ କଥା, ଭାଇ, ସ୍ୱାମୀ, ବାପା ହେଉଛନ୍ତି ପ୍ରତ୍ୟେକ ଝିଅର ଗୋଟେ ଗୋଟେ ବଳ। ତ ମୋ ଭାଇ ବି ମୋ ପାଇଁ ବଳ ସବୁବେଳ ପାଇଁ, ମୋର ପ୍ରତିଟି ପରିସ୍ଥିତିରେ ସେ ମୋ ପାଖରେ ଠିଆ ହେଇଛି। ଆଉ ଆଜି ବି ମୁଁ ଭାବିଲି ସେ ଆସିଛି ଯେହେତୁ ରାକ୍ଷୀ ପାଇଁ ଆମକୁ ଗୋଟେ ଚାନ୍ସ ମିଳିଗଲା। ସୋ ଗାଇସ୍, ଏଟ୍ ଲାଷ୍ଟ ଆମେ ଆସିକି ପହଞ୍ଚିଗଲୁ ରାୟପୁର ଆଣ୍ଡ ଇଏ ହେଉଛି ରାୟପୁର ଏୟାରପୋର୍ଟ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ରାୟପୁରକୁ ଆଉ ଦେଖିବା ଏଠି କ'ଣ କ'ଣ ବୁଲିବା ଜାଗା ଅଛି। ଆଉ ଏଠିକାର ମାର୍କେଟକୁ ମୁଁ ଏକ୍ସପ୍ଲୋର କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାର୍କେଟକୁ ଏକ୍ସପ୍ଲୋର କରିବି। ଆଉ ଏଠି କୁହନ୍ତି ଶାଢ଼ୀ ବହୁତ ଭଲ ମିଳେ। ମୁଁ ବହୁତ ହି ୱରି ଥିଲି ମୋ ଝିଅ ପାଇଁ, but she is absolutely fine right now and ସେ ବହୁତ ହି ବଢ଼ିଆ ସେ ଆଡ଼ଜଷ୍ଟ କରିଦେଲା। Flight take off and landing ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଯେହେତୁ ଛୋଟ ଛୁଆ, ତ ତାଙ୍କୁ ନା ବେଲ୍ଟ ବାନ୍ଧିବା ପାଇଁ ମନା କରିଥିଲେ ଯେଉଁ ଏୟାର ହୋଷ୍ଟେସ୍ ଯିଏ ଥିଲେ, ତ ଆମେ ବେଲ୍ଟ ବାନ୍ଧି ନଥିଲୁ। ବଟ୍ ଏମିତି ନର୍ମାଲି ସେ ରହିଗଲା, କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ହେଇନି। And I hope, I wish ଆଗକୁ ବି କିଛି ପ୍ରୋବ୍ଲେମ୍ ନ ହଉ। It's a small trip with family.
हाँ चारू, नमस्ते नमस्ते। किधर हो? अरे नहीं नहीं नहीं, कोई नहीं कोई नहीं, ठीक है, कोई बात नहीं। अच्छा ये बोलना भाई, पहुंच गया अभी, ठीक है।
ସୋ ଏଇଠି ଆମର ହେଉଛି ଚେକ୍ ଇନ୍ ହୋଟେଲ ରୁମ୍ ପାଇଁ। ଆଉ ଇଏ ହେଲା ଆମର ହୋଟେଲ। ଏଠି ମାମୁଁ ଭାଣେଜୀ ଟିକେ ଗେଲ ହେଉଛନ୍ତି। ଇଏ ହେଉଛି ହୋଟେଲ ଗ୍ରାଣ୍ଡ ନୀଲମ, ଗ୍ରାଣ୍ଡ ନୀଲମ।
ସୋ ଗାଇସ୍, ଏବେ ଆମେ ହୋଟେଲରେ ଚେକ୍ ଇନ୍ କରୁଛୁ। ଚେକ୍ ଇନ୍ ହେଲା ପରେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ଦେଖିବା ଏବେ କେଉଁଠିକି ଯିବୁ କ'ଣ। ଆଜି ତ ଏମିତି ହେଇଗଲାଣି ପାଖାପାଖି 3ଟା। ଏବେ ଆମେ ଲଞ୍ଚ ବି କରିନୁ, ଲଞ୍ଚ କରିବୁ। ଲଞ୍ଚ କଲା ପରେ ଆମେ ବାହାରିବୁ ବୁଲିବା ପାଇଁ ବୋଲି। ବଟ୍ ଏଇଠି ଆଜି ବେଶୀ କିଛି ଦୂରକୁ ଯାଇପାରିବୁନୁ। ଯାହା ପାଖାପାଖି ଅଛି ମଲ୍ ଫଲ୍, ମାର୍କେଟ। ଏଇଠି ଶୁଣିଛି, ଯେମିତି ମୁଁ ଆଗରୁ କହିଛି, ଶାଢ଼ୀ ବହୁତ ଭଲ ମିଳେ। ତ ଦେଖାଯାଉ, ଶାଢ଼ୀ କିଣିବା ପାଇଁ ଯିବି, କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି, ବହୁତ ସାରା ଫେଷ୍ଟିଭାଲ୍ସ ଆସୁଛି, ମୋ ଝିଅର ବର୍ଥଡ଼େ ଆସୁଛି, ବହୁତ ସାରା ଜିନିଷ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଉଟ୍ ଅଫ୍ ଓଡ଼ିଶା ଆସିବାର ପ୍ଲାନ୍ ଏଥିପାଇଁ କଲୁ ଯେ ଝିଅର ବାର୍ଥଡ଼େ ଅଛି। ଏଇଟା ହେଉଛି ଝିଅର ବର୍ଥଡ଼େ ମନ୍ଥ, କିଛି ମେମୋରି କ୍ରିଏଟ୍ କରିବାକୁ ଚାହୁଁଥିଲୁ। ସେଥିପାଇଁ ହେଲେ ଆମେ ପ୍ଲାନ୍ କଲୁ ଯେ ଆଉଟ୍ ଅଫ୍ ଓଡ଼ିଶା ଆସିବୁ। ଏମିତିରେ ଛୁଟି ବି 2-3 ଦିନ ଅଛି ହଜବେଣ୍ଡଙ୍କର, ଆଉ ମୋ ଭାଇ ବି ଆସିଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଲି। ସୋ ଗୋଟେ ବଢ଼ିଆ ସେ ଗୋଟେ ମାନେ ସିଚୁଏସନ୍ ମିଳିଗଲା ଆମକୁ ବୁଲିବା ପାଇଁ ବାହାରିବାର, କାହିଁକିନା ସିଏ ଥିଲେ ଆମକୁ ଟିକେ ହେଲ୍ପ ହେଇଯିବ। ଜୀବନରେ ଯେବେ ବି ମୁଁ ବହୁତ ଖୁସି ହେଇଛି ନା, ମୋତେ ବେଳେବେଳେ ବହୁତ ଭୟ ଲାଗୁଛି, କାହିଁକିନା ତାର ନେକ୍ସଟ ମୋମେଣ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ସ ହେଇଯାଏ, କିଛି ଲୋକଙ୍କର ଖରାପ ନଜର ଲାଗିଯାଏ। ସେ ମୋ ସାଇଡ଼୍ରୁ ହୁଅନ୍ତୁ, ହଜବେଣ୍ଡ ସାଇଡ଼୍ରୁ ହୁଅନ୍ତୁ, କିଛି ଲୋକଙ୍କର ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୋର ୟୁଟ୍ୟୁବରେ ପୁରା ଭିଡ଼ିଓ ଦେଖୁଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ କି ଲୁଚି ଲୁଚି ଦେଖୁଛନ୍ତି। ଆଉ ତାପରେ ଯେତେବେଳେ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ସ ପଡ଼େ, ଦେନ୍ ସେମାନଙ୍କୁ କମେଣ୍ଟ କରିବା ପାଇଁ, ତାପରେ ଡିସ୍କସ୍ କରିବା ପାଇଁ ଗୋଟେ ଟପିକ୍ ମିଳିଯାଉଛି, ଏମାନେ ଏମିତି ପଇସା ଖର୍ଚ୍ଚ କରିଥିଲେ, ଏଇଆ କରିଥିଲେ, ସେୟା କରିଥିଲେ, what ever. କିନ୍ତୁ ଗୋଟେ କଥା କହିବି ନା, ଜୀବନରେ କୌଣସି ପରିସ୍ଥିତିରେ ବି ଯଦି ଆପଣ ନିଜର ଫ୍ୟାମିଲି ମେମ୍ବରକୁ କାହାକୁ ବି ଜୀବନରେ କେବେ ଏକୁଟିଆ ଛାଡ଼ି ଦେଉଛନ୍ତି, ଆଉ ସେ ତା'ର କଠିନ ମାନେ ପରିସ୍ଥିତିରେ ଯଦି ସେ ଏକୁଟିଆ ବଞ୍ଚିବା ଶିଖିଯାଉଛି ନା, ସେ କେବେ ବି ଆପଣଙ୍କୁ କୌଣସି କ୍ଷେତ୍ରରେ ଖୋଜିବନି, କେୟାର କରିବନି ଆପଣଙ୍କ କଥାର। ତ ସେଥିପାଇଁ ହେଲେ ଜୀବନରେ ତା'ର ସୁଖ ମୁହୂର୍ତ୍ତରେ ତା ପାଖରେ ଠିଆ ହୁଅନ୍ତୁ କି ନାହିଁ ଜାଣିନି, କିନ୍ତୁ ତା'ର ଦୁଃଖ ମୁହୂର୍ତ୍ତରେ ତା ପାଖରେ ନିଶ୍ଚୟ ଠିଆ ହୁଅନ୍ତୁ, ତାକି ସେ ଆପଣଙ୍କ ବହୁତ ରେସପେକ୍ଟ କରିବ, ଆପଣଙ୍କୁ ଭଲ ପାଇବା ଦେବ। ଆଉ ଖରାପ ପରିସ୍ଥିତିରେ ମୋତେ ସବୁ ଲୋକ ଏକୁଟିଆ କରିଦେଇଥିଲେ ନା, ସେଇଠୁ ମୁଁ ଲୋକଙ୍କର କେୟାର କରିବା ବି ଛାଡ଼ି ଦେଇଛି। ତ ଏବେ ମୁଁ ସେଥିପାଇଁ ବ୍ଲଗିଂ କରିବା ବନ୍ଦ କରିଦେଇଥିଲି, କିନ୍ତୁ ହଜବେଣ୍ଡ କହିଲେ, ନାଇଁ, ବ୍ଲଗ୍ କର, କିଛି ଅସୁବିଧା ନାହିଁ, ଯିଏ ଯାହା କହିଲା କହିଲା, ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ। ବାସ୍, ଭଗବାନଙ୍କ ଉପରେ ଭରସା କରିକି ମୁଁ ବାସ୍ ବ୍ଲଗିଂ କରି ଆଉ ଥରେ ପୁଣି ଷ୍ଟାର୍ଟ କରିଥିଲି। ଆଉ ଇଏ ହେଉଛି ଆମର ହୋଟେଲର ବାହାରର କିଛି ଭ୍ୟୁ, ପୁରା ଗ୍ରିନେରୀ ଭ୍ୟୁ। ହୋଟେଲ ଭିତରଟା ତ ଆପଣ ଦେଖିଲେ। ମୋ ଜୀବନର ଏତେ ଦୁଃଖ ଭିତରେ ଗୋଟିଏ ହିଁ କେବେ ସୁଖ ଅଛି, ସେ ହେଉଛି ମୋ ଝିଅର ହସ। ଭଗବାନ କରନ୍ତୁ ତା'ର ହସ ଏମିତି ସବୁବେଳେ ଥାଉ, ଆଉ ତାକୁ ଦେଖି ମୋ ଜୀବନରେ ସବୁ ଦୁଃଖ ମେଣ୍ଟିଯାଉ। ବାସ୍, ଏତିକି ଭଗବାନଙ୍କୁ ଆଶୀର୍ବାଦ ମାଗିବି। ଇଏ ଥିଲା ହୋଟେଲର ରୁମ୍। ଆଉ ଏବେ ମୁଁ ଟିକେ ହେଉଛି ଫ୍ରେଶ୍, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛି। ଫ୍ଲାଇଟ୍ ଜର୍ଣ୍ଣି ଆପଣମାନେ ଜାଣିଥିବେ ବହୁତ ଟାୟାର୍ଡ଼ କରିଦିଏ, ଆଉ ବହୁତ ବୋରିଂ ବି ମୋତେ ଲାଗିଲା। ଟ୍ରେନ୍ ବହୁତ ଭଲ ଲାଗେ ଫ୍ଲାଇଟ୍ ଅପେକ୍ଷା। ତ ଏନିୱେଜ୍ ଗାଇସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଟିକେ ଆମେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।